ଦେଶରେ ବି କରୋନା ସଂକ୍ରମଣ ଉପରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ 1,59,632 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 327 ଜଣଙ୍କ ଜୀବନ ନେଇଛି ଭାଇରସ। ପଜିଟିଭିଟି ରେଟ୍ ରହିଛି 10.21%। ଆକ୍ଟିଭ କେସ୍ ରହିଛି 5,90,611। ସେହିଭଳି ଦେଶରେ ଓମିକ୍ରନ୍ କେସ୍ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏପର୍ଯ୍ୟନ୍ତ 3623 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 1009 କେସ୍ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଯେଭଳି ଭାବରେ ଦେଶରେ ବି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଆଜି 1,59,632 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିହାତି ଭାବରେ ଚିନ୍ତାଜନକ ବିଷୟ ରହୁଛି, ବିଶେଷ କରି ଯେତେବେଳେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଡକ୍ଟର ମିଶ୍ର, ତେବେ ଆଉଥରେ ଚେଷ୍ଟା କରିବା ଡକ୍ଟର ବିଜୟ ମିଶ୍ରଙ୍କ ସହିତ ଯୋଗାଯୋଗ କରିବାକୁ। ତେବେ ବଡ଼ ଖବର ବର୍ତ୍ତମାନର କହିପାରିବା, ଦେଶରେ ଦିନକରେ 1,59,632 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ବି ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଉଛି। 327 କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହେଉଛି। ଇଏ ପୁରା ଦେଶର ଯଦି ଆମେ ଅପଡେଟ୍ ଦେଖିବା ଏବଂ ଆକ୍ଟିଭ କେସ୍ ପାଖାପାଖି 5 ଲକ୍ଷ ରହୁଛନ୍ତି ଏବଂ ନିହାତି ଭାବରେ ଗୋଟେ ପ୍ରକାର ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହୋଇଛି, କାହିଁକିନା ଓମିକ୍ରନ୍ କେସ୍ ବି ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା କରିବା, ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଦେଶରେ ଯେତେବେଳେ 1 ଲକ୍ଷ, 1.5 ଲକ୍ଷରୁ ଅଧିକ, ଆମେ କହିପାରିବା 1,60,000 ପାଖାପାଖି, 1,59,632 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଓମିକ୍ରନ୍ ମାମଲା ବି ଧୀରେ ଧୀରେ ବୃଦ୍ଧି ପାଉଛି। ଇଏ ନିହାତି ଭାବରେ ଗୋଟେ ଉଦ୍ବେଗଜନକ ବିଷୟବସ୍ତୁ ରହୁଛି।
ହଁ, ବହୁତ ଧନ୍ୟବାଦ। ଏଟା ଗୋଟେ ଚିନ୍ତାଜନକ ବିଷୟ ଏବଂ ଆମେମାନେ ତୃତୀୟ ଲହରୀରେ ପହଞ୍ଚିଛୁ। ଆମେମାନଙ୍କର ଅଲରେଡି 2 ବର୍ଷରୁ ଅଧିକା ସମୟ ଆମେ କରୋନା ଭୋଗି ସାରିଲୁଣୁ। ଏଇଟା ସବୁବେଳେ ସମସ୍ତଙ୍କ ପାଇଁ ନିଶ୍ଚିତ ଚିନ୍ତାଜନକ ବିଷୟ। କିନ୍ତୁ ପ୍ରଥମ କଥା ହେଲା, ଆମେ କରୋନା ବର୍ତ୍ତମାନ ପାଇଁ ଆମର ଯାହା କରୋନା ସଂକ୍ରମଣ ରକ୍ଷା କରିବାକୁ ଯାହା ଯାହା ଦରକାର ଆମେ କରିବା ଉଚିତ, କାହିଁକିନା ଆମେ ସମସ୍ତେ ପ୍ରାୟ ଜାଣି ସାରିଲୁଣୁ ଯେ ଏବଂ ଯେଉଁମାନେ ଭ୍ୟାକ୍ସିନେସନ ନେଇନାହାନ୍ତି ଶୀଘ୍ର ଭ୍ୟାକ୍ସିନେସନ ନିଅନ୍ତୁ। ଆମେ ଜଗି ରଖି ଚଳିବା ଦରକାର, ଆମର ଜୀବନ ଆଉ ଜୀବିକାକୁ ସମତୁଲ କରି କରୋନାକୁ ପ୍ରତିହତ କରିପାରିବା। ତ ୟା ସାଙ୍ଗରେ ସରକାରୀ ସ୍ତରରେ ହବା ଦରକାର ହବା ଦରକାର ଉଚିତ ଆଉ isolation and home treatment guideline ଦରକାର।
ଡକ୍ଟର ମିଶ୍ର, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଜୀବନ ଏବଂ ଜୀବିକା ମଧ୍ୟରେ ସମନ୍ୱୟ ରଖିବାର ଆବଶ୍ୟକତା ରହିଛି ଏବଂ ଯେଭଳି ଭାବରେ କଟକଣା ବି କିଛି ରାଜ୍ୟ ବର୍ତ୍ତମାନ ଲଗାଇଲେଣି, ଇଏ ବର୍ଦ୍ଧିତ ସଂଖ୍ୟାକୁ ଦେଖି ନିହାତି ଭାବରେ କଟକଣା ଭିତରେ ଆମକୁ ରହିବାକୁ ପଡ଼ିବ, ନହେଲେ ପରିସ୍ଥିତି ଆଗକୁ ଆହୁରି ଗମ୍ଭୀର ରୂପ ନେବ, ଏଥିରେ କୌଣସି ସନ୍ଦେହ ରହୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।